ଚାକିରି କରିବ ପୁଲିସ ଆଉ ମାଛ ଖାଇବ ଇଲିଶି। ତ ଫ୍ରେଣ୍ଡସ୍, ଏ କଥାଟା ଗୋଟେ ବହୁତ ଆଗରୁ ଏ କଥା ରହିଆସିଛି। ତ ଏସବୁ ଇଲିଶି କହିବାର କାରଣ କ'ଣ? କାରଣ ଆଜି ମୁଁ ପ୍ରସ୍ତୁତ କରି ଦେଖେଇବି ଇଲିଶି ମାଛର ଗୋଟେ ବହୁତ ସୁନ୍ଦର ଆଇଟମ୍, ଯେଉଁଟାକି ବେଙ୍ଗଲୀ ଡିଶ୍ ଇଲିଶି ଝାଲ, ଇଲିଶି ମାଛ ଝାଲ ବା କଞ୍ଚା ଇଲିଶିରେ ଆମେ ବନେଇବା। ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ ପ୍ରଣାଳୀ ଷ୍ଟାର୍ଟ କରିନେବା। ବହୁତ ଜଲ୍ଦିରେ, ବହୁତ କମ୍ ଟାଇମ୍ରେ ଏ ରେସିପିଟି ହେଇପାରିବ ଆଉ ବହୁତ ସୁଆଦିଆ ରେସିପି। କଞ୍ଚା ଇଲିଶି ମାଛ କରିବେ, ଏତେ ଟେଷ୍ଟି ଲାଗିବ, ଆପଣମାନେ କରିକି ଖାଇଲେ ହିଁ ଜାଣିପାରିବେ। ତ ଏଇଟା କେମିତି କ'ଣ ପ୍ରୋସେସ୍ ଷ୍ଟାର୍ଟ ହେବ, ସେଇଟା ଆଜି ମୁଁ ଆପଣମାନଙ୍କୁ କରିକି ଦିନା ଦେଖେଇବି। ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ ପ୍ରଣାଳୀ ଷ୍ଟାର୍ଟ କରିନେବା। ପ୍ରଥମେ ଏଇଠି ମୁଁ ଇଲିଶି ମାଛ ନେଇଯାଇଛି, ତାକୁ ଭଲସେ ଧୋଇଦେବା। ଧୋଇକି ଗୋଟେ ପାତ୍ରକୁ କାଢ଼ି ନେବା। ଏଠି ଗୋଟି ଗୋଟି କରି ଧୋଇ ନେଉଛି। ମାଛକୁ ଭଲସେ ଧୋଇକିନା କାଢ଼ି ନେବା, କାରଣ ଇଲିଶି ମାଛରେ ବହୁତ ହି କଣ୍ଟା ଥାଏ, ଖାଇବାକୁ ଟିକେ ଟାଇମ୍ ଲାଗିଥାଏ। ବହୁତ ଇଲିଶି ମାଛ ଭଳିଆ ଟେଷ୍ଟ କୌଣସି ବି ମାଛ ଲାଗିନଥାଏ, ବହୁତ ହି ଟେଷ୍ଟି ଲାଗିଥାଏ ଇଲିଶି ମାଛଟି। ତ ଚାଲନ୍ତୁ, ମାଛକୁ ତ ଏଠି ଭଲସେ କ୍ଲିନ୍ କରିକି ରଖିନେଲି ଗୋଟେ ପାତ୍ରରେ, ଭଲସେ ଧୁଆଧୁଇ କରିଦେଲି। ୟାର ପ୍ରୋସେସ୍ ଟିକେ ଅଲଗା। ଅଲଗା ମାଛ ରେସିପି କରି ଯେମିତି କରନ୍ତି, ୟା ପ୍ରୋସେସ୍ ପୁରାପୁରି ଅଲଗା। ମାଛରେ ହଳଦୀ ପକାଇଦେଲେ, ଲୁଣ ପକାଇ, ଯେତିକି ମାଛ କରିବା ସେତିକିରେ ମୁଁ ଲୁଣ ହଳଦୀ ପକାଇକିନା ଏବେ ତାକୁ ହାତରେ ଧୀରେ ଧୀରେ କରିକିନା ଗୋଳେଇ ନେବି। ଦେଖିପାରୁଥିବେ, ହଳଦୀ ଲୁଣ ମୁଁ ଛିଞ୍ଚି ଛିଞ୍ଚି ଉପରୁ ପକାଉଛି। ଏମିତି ପକାଇକିନା ତାକୁ ଗୋଳେଇ ନେବା। ଭଲସେ ଗୋଳେଇକିନା ତାକୁ କିଛି ଟାଇମ୍ ରଖିନେଇଛି ମୁଁ ଏଠି, ପାଖାପାଖି 7ରୁ 8 ମିନିଟ୍ ଖଣ୍ଡେ ରଖିନେଲି ଗୋଳେଇକିନା। ମାଛକୁ ଏପଟ ସେପଟ କରିକିନା ଗୋଳେଇବେ, ଯାହାଫଳରେ ଲୁଣ ହଳଦୀଟା ଯେମିତି ସମାନ ପରିମାଣରେ ଏପଟ ସେପଟ ହେଇକିନା ଲାଗିବ। ତ ଭଲସେ ଗୋଳେଇ ଦେଲି। ଏଠି ତାକୁ ଗୋଟେ ପ୍ଲେଟ୍ରେ ମୁଁ ରଖିନେଇଛି କିଛି ଟାଇମ୍। ସେପଟେ ତା'ର ମସଲା ପ୍ରସ୍ତୁତ କରିବା। ତା ମସଲା ପାଇଁ କ'ଣ କ'ଣ ଦରକାର? ମେନ୍ ହେଲା ସୋରିଷ। ବିନା ସୋରିଷରେ ଏ ରେସିପି ହେଇପାରିବ ନାହିଁ। ତ ସୋରିଷ ଏଠି ମୁଁ ନେଇଯାଇଛି ଅଳ୍ପ, ତ ଆପଣ ଆପଣଙ୍କ ହିସାବରେ ନେବେ। ଆଉ କଞ୍ଚା ଲଙ୍କା ମଧ୍ୟ ମୁଁ ନେଇଯାଇଛି 3ରୁ 4ଟି ଖଣ୍ଡେ। ଆପଣ ଯଦି ରାଗ ଦରକାର ନାହିଁ, ତାହେଲେ କମେଇ ବି ପାରିବେ। ସୋରିଷ କଞ୍ଚା ଲଙ୍କା ନେଇଗଲେ ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେବେ ଆଉ ସେଥିରେ ପାଣି ଦେଇକି ବ୍ଲେଣ୍ଡରରେ ତାକୁ ଗ୍ରାଇଣ୍ଡ କରିବାକୁ ଛାଡ଼ିଦେବେ। ଗୋଟେ ଭଲ ଫାଇନ୍ ପେଷ୍ଟ ଯେମିତି ହେଇଯିବ। ଦେଖିପାରୁଥିବେ, ପାଣି ମୁଁ ପକାଇଦେଲି। ଏବେ ତାକୁ ଗୋଟେ ଭଲ ପେଷ୍ଟ ବନେଇବା, ଫାଇନ୍ ପେଷ୍ଟ। ପେଷ୍ଟ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଗୋଟେ ଛଣା ସାହାଯ୍ୟ ନେଇଯିବେ ତାକୁ। ଏବେ ଛଣା ସାହାଯ୍ୟ ତାକୁ ପକାଇଦେବେ, ଯାହାଫଳରେ କି ତା'ର ଜୁସ୍ଟା ବାହାରି ପଡ଼ିବ ଆଉ ବାକି ଯେଉଁ ଚୋପା ଥାଏ ସୋରିଷର, ସେଟା ମଧ୍ୟ ଅଲଗା ହେଇଯିବ। ଦେଖିପାରୁଥିବେ, ସୋରିଷ ଚୋପା ବାହାରି ପଡ଼ିଲା। ତାକୁ ଏବେ ଆମେ କାଢ଼ିକିନା ଫୋପାଡ଼ି ଦେବା। ବାକି ମେନ୍ ହେଲା ସେ ଲିକ୍ୱିଡ଼ଟା, ସେ ଲିକ୍ୱିଡ଼ଟାକୁ ରଖିଥିବା। ତ ପ୍ରସ୍ତୁତ ହେଇଗଲା ଆମର ସୋରିଷର ଲିକ୍ୱିଡ଼ ବା ସୋରିଷ ବଟା। ଏପଟେ କ'ଣ କରିବା? କରେଇକୁ ମଧ୍ୟ ଗରମ କରି ଛାଡ଼ି ନେବା। ଏଇଟା ସୋରିଷ ତେଲରେ ହିଁ କଲେ ବେଶୀ ଭଲ ଲାଗିଥାଏ। ତ ସୋରିଷ ତେଲ ମଧ୍ୟ ମୁଁ ନେଇଗଲି। ସୋରିଷ ତେଲକୁ ଏଠି ଗରମ କରିବା ପାଇଁ କିଛି ଟାଇମ୍ ଛାଡ଼ି ନେଇଛି। ଏ ରେସିପିଟି, ଇଲିଶି ମାଛର ତରକାରୀଟା ସୋରିଷ ତେଲରେ କରିବେ, ବହୁତ ହି ଭଲ ଲାଗିଥାଏ। ଇଏ ପୁଣି କଞ୍ଚାରେ ହେବ। ବହୁତ ଇଜି ପ୍ରୋସେସ୍, ବହୁତ କମ୍ ଟାଇମ୍ରେ। ପାଖରେ ଯଦି ଟାଇମ୍ ନଥିବ, ଏଇ ପ୍ରୋସେସ୍ଟା କରିବେ। ତେଲ ଯେତେବେଳେ ଗରମ ହେଇଯିବ, ଗୋଟେ ଛୋଟ ସ୍ପୁନରେ ମୁଁ ନେଇଛି କଳା ଜିରା। ଦେଖିପାରୁଥିବେ, କଳା ଜିରାକୁ ଟିକେ ଟାଇମ୍ ଫୁଟିବା ପାଇଁ ଛାଡ଼ି ନେବେ। କଳା ଜିରା ଟିକେ ଫୁଟିବ ଚଡ଼ଚଡ଼ ହେଇକିନା। ତାପରେ ତିନୋଟିରୁ ଚାରୋଟି ମୁଁ କଞ୍ଚା ଲଙ୍କା ମଧ୍ୟ ଦୁଇ ଫାଳ କରି ନେଇଯାଇଛି, ତାକୁ ମଧ୍ୟ ତଡ଼କା ଦେଇଦେଇଛି। କିଛି କାଶ୍ମୀର ଚିଲି ପାଉଡ଼ର ନେଇଯାଇଛି। ଟିକେ ଚିଲିର ପାଉଡ଼ର ପାଇଁ ଟିକେ ଜଷ୍ଟ ଅଧିକ ଏଠି ରହିବ। ହାଫ୍ ଚାମଚ ହଳଦୀ ପାଉଡ଼ର ନେଇଯାଇଛି। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏସବୁକୁ ମିକ୍ସ କଲା ପରେ ଏହାର ଗୋଟେ ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ, ବାସ୍ନାଟା ବହୁତ ଭଲ ଲାଗିଥାଏ। ତ ଭଲସେ ମିକ୍ସ କରିଦେବେ। ଜଷ୍ଟ ମିକ୍ସ ହେଇଗଲା ପରେ କ'ଣ କରିବେ? ସେଥିରେ ପାଣି ଆଡ଼୍ କରିବେ। ଦେଖିପାରୁଥିବେ, ମିକ୍ସ ହେଇଗଲା, କଲର୍ଟା ମଧ୍ୟ ବହୁତ ହି ସୁନ୍ଦର ଦେଖାଯାଉଛି। ତ ବହୁତ ଜଲ୍ଦିରେ ଏଇ ରେସିପିଟି ହେଇପାରିବ। ଆପଣଙ୍କ ପାଖରେ ଟାଇମ୍ ନଥିବ, ତାହେଲେ ଏଇଟା ଫଟାଫଟ ବନେଇକି ଆପଣମାନେ ଅଫିସ୍ ଯାଇପାରିବେ ଖାଇକିନା। ତ ପ୍ରସ୍ତୁତ ହେଇଗଲା। ତାପରେ ସେଥିରେ ଆମେ ପାଣି ମିଶାଇବା। ଯେତିକି ପାଣି, ବେଶୀ ପାଣି ନାହିଁ, ଅଳ୍ପ ପାଣି ମିଶାଇବା। ଆମକୁ ଜୁସ୍ ଯେତିକି ଦରକାର ଅଛି, ସେଇ ହିସାବରେ ପାଣି ରଖିବା। ତ ଏବେ ଫୁଟିବା ପାଇଁ ଛାଡ଼ି ନେବା। ପାଣି ମିକ୍ସ କଲା ପରେ ତାକୁ ପୁଣି ମିକ୍ସ କରିଦେବା। ତାପରେ ତାକୁ ଗୋଟେ ହାର୍ଡ଼ଲି 3ରୁ 4 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ି ନେବା। ଜଷ୍ଟ ଟିକେ ହିଁ ଫୁଟିବ। ତ ମୋର ପାଣିର ପରିମାଣ ଟିକେ କମିଯାଇଥିଲା, ସେଥିପାଇଁ ପଛରେ ମୁଁ ଆଉ ଟିକେ ପାଣି ଦେଇଛି। ଦେଖିପାରୁଥିବେ, କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଆଉ ପାଣି ଯେତେବେଳେ ଫୁଟି ଫୁଟି ଆସିବ, ଦେଖିପାରୁଥିବେ, ପାଣି ଫୁଟି ଫୁଟି ଆସିଲାଣି। ଏବେ ମ୍ୟାରିନେଟ୍ ହେଇ ରଖା ହେଇଥିବା ଯେଉଁ ମାଛ, କଞ୍ଚା ମାଛକୁ ଡାଇରେକ୍ଟ ଆଡ଼୍ କରିବା। ଏଇ ମାନେ ଏଇ ଭିତରେ କଡ଼େଇରେ ପକାଇବା। କଞ୍ଚା ମାଛକୁ ଫୁଟିବା ଅବସ୍ଥାରେ, ଯେତେବେଳେ ପାଣି ଫୁଟୁଥିବ, ସେଇ ଅବସ୍ଥାରେ ହିଁ ପକାଇ ନେବା। ତ ଏଠି ମୁଁ ମାଛକୁ ମଧ୍ୟ ଆଡ଼୍ କରିଦେଲି। ମାଛକୁ ଏମିତି ପକାଇଲା ପରେ ଇଏ ବି ମଧ୍ୟ 5 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ି ନେବା। ଦେଖିପାରୁଥିବେ, ସବୁ ମାଛକୁ ଏବେ ମୁଁ ଆଡ଼୍ କରିଦେଲି।
ଏବେ ତାକୁ ଆମେ ଫୁଟିବା ପାଇଁ ସିମ୍ରେ ହିଁ ରଖିବା, ହାଇରେ ରଖିବାନି। ସିମ୍ରେ ରଖିକିନା ତାକୁ ଫୁଟିବା ପାଇଁ 5 ମିନିଟ୍ ପାଖାପାଖି ଛାଡ଼ିବା। ସିଏ ଯେତେବେଳେ ଭଲସେ ଫୁଟି ଆସିବ, ତାପରେ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି କ'ଣ କେମିତି କରାହେବ। ଦେଖିପାରୁଥିବେ, ଆମର ଲିକ୍ୱିଡ଼ ପେଷ୍ଟ ମଧ୍ୟ ରେଡ଼ି ହେଇଛି ସୋରିଷ ବଟାର। ଯେତେବେଳେ ମାଛଟା ଫୁଟି ଫୁଟି ଆସିବ, ଏଇ ପେଷ୍ଟ ଯେଉଁ ସୋରିଷ ବଟାଟା ରଖିଲେ ତାକୁ ମଧ୍ୟ ଆଡ଼୍ କରିଦେବା। ସବୁକିଛି ଲିକ୍ୱିଡ଼କୁ ଆଡ଼୍ କରିକି ଭଲସେ ମିକ୍ସ କରିଦେବା। ମିକ୍ସ କରିକି ତାକୁ ସାଙ୍ଗେ ସାଙ୍ଗେ କଭର୍ କରିଦେବା। ଇଏ ବି ମଧ୍ୟ 7ରୁ 8 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିନେବା। ତ ଦେଖିପାରୁଥିବେ, ଏବେ ମୁଁ କଭର୍ କରିଦେଲି। ଏବେ 7ରୁ 8 ମିନିଟ୍ ହେଇଗଲା ପରେ ଦେଖିବେ, ଆମର ଏବେ ପ୍ରସ୍ତୁତ ହେଇ ଆସିଲାଣି ଇଲିଶି ମାଛ ଝାଲ, ବେଙ୍ଗଲୀ ଡିଶ୍। ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି, ବାସ୍ନା ମଧ୍ୟ ମହକୁଛି ଆଉ ବହୁତ କମ୍ ଟାଇମ୍ରେ ହେଇଗଲା, ବହୁତ ଜଲ୍ଦିରେ। ତ ଦେଖିପାରୁଥିବେ, ଇଲିଶି ମାଛ ଝାଲ ଆମର ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ରେସିପିଟି ନିହାତି କରିବେ। ଆକ୍ଚୁଆଲି ପ୍ରୋସେସ୍ ଶେଷ ହୋଇନି। ଶେଷରେ ଯେତେବେଳେ ପ୍ରସ୍ତୁତ ହେଇଯିବ ଇଲିଶି ମାଛ, ସେଥିରେ କ'ଣ କରିବେ, ଗୋଟେ ପାଖାପାଖି ହାଫ୍ରୁ କମ୍ ସ୍ପୁନ୍ ଅଏଲ୍ ଦେବେ, ଯେଉଁଟାକି ସୋରିଷ ତେଲ, ଯେଉଁଟାକି ତା ଫ୍ଲେଭର୍ ବହୁତ ହି ଭଲ ଥାଏ ଆଉ ଟେଷ୍ଟ ମଧ୍ୟ ଦ୍ୱିଗୁଣ ହୋଇଥାଏ। ତ ଆମର ପ୍ରସ୍ତୁତ ହେଇଗଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ପ୍ରସ୍ତୁତ ହେଇଛି ଇଲିଶି ମାଛ ଝାଲ, ବେଙ୍ଗଲୀ ଡିଶ୍। ବହୁତ ସୁନ୍ଦର ଭାବେ ପ୍ରସ୍ତୁତ, ଦେଖିବା ମଧ୍ୟ ବହୁତ ଭଲ ଲାଗିଛି ଆଉ ସୁଆଦିଆ ମଧ୍ୟ କହିଲେ ନ ସରି, ଏତେ ଟେଷ୍ଟି ଲାଗିବ। ଏ ରେସିପିଟି ନିହାତି କରି ଟ୍ରାଏ କରନ୍ତୁ। ମୁଁ ରହିଲି, ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।